ମହାନଦୀ ଜଳ ବିବାଦ ମାମଲାରେ ଆଜି ଶୁଣାଣି ହୋଇଛି। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଟ୍ରିବ୍ୟୁନାଲ ଶୁଣାଣି କରିଛନ୍ତି। ଆପୋଷ ବୁଝାମଣା ପାଇଁ ପୁଣି ଥରେ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଓଡ଼ିଶା ଏବଂ ଛତିଶଗଡ଼ର ଏଜିଙ୍କୁ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଟିଭିରେ ଅଛନ୍ତି ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରସାଦ ମିଶ୍ର। ଆଜି ମହାନଦୀ ଟ୍ରିବ୍ୟୁନାଲରେ ଯେଉଁ ଶୁଣାଣି ହେଲା, ସେ ବିଷୟରେ କଥା ହେବା ପାଇଁ। ସାର୍, ଆଜି ଟ୍ରିବ୍ୟୁନାଲ କହିଛନ୍ତି ଆପଣ ଆଉ ଛତିଶଗଡ଼ର ଆପଣଙ୍କର କାଉଣ୍ଟର ପାର୍ଟ ବସିକିରି ଆପୋଷ ସମାଧାନ।
ସେଟା ଡିସ୍କସନ୍ ହେଲା, ଅର୍ଡ଼ର ସେମିତି କିଛି ହେଇନି। କିନ୍ତୁ କହିଲେ legal personnel should sit together and discuss over the matter, କାହିଁକିନା ଆଗରୁ ଅଫିସର୍ସ ମାନେ ବସିଥିଲେ, କୌଣସି ସମାଧାନ ହେଇପାରିନି। କହିଲେ ଆପଣମାନେ ବସିଲେ କିଛି ଗୋଟେ ସମାଧାନ ହେଇପାରେ, ତେଣୁ ଚେଷ୍ଟା କରନ୍ତୁ।
ସାର୍, କହିଛନ୍ତି 7 ଦିନ ଭିତରେ ବସିବାକୁ ଏବଂ 30 ତାରିଖରେ ଯଦି ସମାଧାନ ନ ହୁଏ, ସିଏ ତାଙ୍କର ଫଇସଲା ଶୁଣେଇବେ।
ଫଇସଲା ଶୁଣେଇବେ। 30 ତାରିଖ ଭିତରେ ଯଦି ଫଇସଲା ନ ହୁଏ, ତାହେଲେ ସେ ତାଙ୍କର ଇଣ୍ଟରିମ୍ ଅର୍ଡ଼ର ଉପରେ ଅର୍ଡ଼ର ଦେବେ।
ସାର୍, ଆମର ଯେଉଁ ଥିଲା ବନ୍ଧ ନିର୍ମାଣ ରୋକାଯାଉ, 300 ମିଲିୟନ ଏକର ଫିଟ୍ ପାଣି ଦିଆଯାଉ, ସେଥିରେ ଆପଣ କ'ଣ ଏବେ ବି କାୟମ ଅଛନ୍ତି?
ଏବେ ବି କାୟମ ଅଛୁ। ଆମର ଯେତିକି ଦରକାର ଆବଶ୍ୟକତା ନନ୍ ମନସୁନ୍ ଟାଇମ୍ରେ, ଯେଉଁଟା ଆମେ ଉପସ୍ଥାପନ କରୁଛୁ ଇଣ୍ଟରିମ୍ ଆପ୍ଲିକେସନରେ, ଆମେ ସେଇଟାକୁ କାୟମ ରଖିବାକୁ ଚାହୁଁଛୁ। ତେଣୁ ତାକୁ ହିଁ ଉପସ୍ଥାପନା କରିବୁ।
ସାର୍, ଆପଣ କେତେ ଦୂର ଆଶାବାଦୀ ଯେ ସମସ୍ୟାର ସମାଧାନ ହେଇଯିବ ଏବଂ 30ରେ ତାଙ୍କୁ ତାଙ୍କ ତରଫରୁ ଅର୍ଡ଼ର ଟ୍ରିବ୍ୟୁନାଲ ତରଫରୁ ଦେବାକୁ ପଡ଼ିବନି?
ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଶାବାଦୀ ହେବା ଯେ ଯଦି କଥାବାର୍ତ୍ତାରେ ସମାଧାନ ହେଇପାରିବ, ତାହେଲେ କୋର୍ଟ କଚେରୀକୁ ଯିବା ଦରକାର ହେବନି। ତେଣୁ ଚେଷ୍ଟା କରିବା, କୋର୍ଟ ଚାହୁଁଛନ୍ତି ସେଇଟା ଚେଷ୍ଟା କରିବା ପାଇଁ ଟ୍ରାଇବୁନାଲ। ତେଣୁ ଆମେ ବି ଯଦି କୋର୍ଟଙ୍କର ଯେଉଁ ଟ୍ରାଇବୁନାଲଙ୍କର ମତ ଅଛି, ତା ବିରୁଦ୍ଧରେ ନ ଯାଇକରି ଆମେ କହିଲୁ ଠିକ୍ ଅଛି, ଆମେ ଆଉଥରେ ଚେଷ୍ଟା କରିବା ଯଦି ଆପଣ ଚାହୁଁଛନ୍ତି।
ସାର୍, ମୋର ଶେଷ ପ୍ରଶ୍ନ, ଛତିଶଗଡ଼ ଯେଉଁ ଅଫିସିଆଲ ସାଙ୍ଗରେ ଆପଣ କଥା ହେଉଛନ୍ତି, କେତେ ଦୂର ତାଙ୍କର କୋଅପରେସନ୍ ଆପଣଙ୍କୁ ମିଳୁଛି?
ନାଇଁ, ଯେଉଁଟା ଅଫିସିଆଲ କଥାବାର୍ତ୍ତା ହେଇଥିଲା ମୁଁ ସେଥିରେ ନଥିଲି, କିନ୍ତୁ ସେଥିରୁ ଜଣାପଡ଼ୁଥିଲା ସେମାନଙ୍କ କୋଅପରେସନ୍ ନଥିଲା। କିନ୍ତୁ ଯଦି ଲିଗାଲ ଏକ୍ସପର୍ଟସ୍ ବସିବେ ଆଉ ସେ ଦିଗରେ ସମାଧାନ କରିବାକୁ ଚେଷ୍ଟା କରିବେ, କିଛି ସମାଧାନ ହେଇପାରେ।
ଆମ ସାଙ୍ଗରେ ଥିଲେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରସାଦ ମିଶ୍ର, ଯାହାଙ୍କର କହିବା କଥା ଦୁଇ ଛତିଶଗଡ଼ ଏବଂ ଓଡ଼ିଶା ଦୁଇ ପକ୍ଷ ବସି ନିଶ୍ଚିତ ଭାବରେ ଆପୋଷ ସମାଧାନ ମହାନଦୀ ସମସ୍ୟାର ହେବ ବୋଲି ତାଙ୍କର ଆଶା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।